ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲେଣି। ତ ଗରମ ପ୍ରବଳ ହେଉଛି, ଖରା ଯେ ପ୍ରବଳ ଗୁଳୁଗୁଳି ହେଉଛି। ତ ଆପଣଙ୍କ ଆଡ଼େ ନିଶ୍ଚିନ୍ତ ଗୁଳୁଗୁଳି ଟିକେ ହେଉଥାଉ। ବର୍ଷା ହେବ ହେବ ହଉ ଉଠାଉଛି, କିନ୍ତୁ ହେଉନି। ତ ଆଉ 8 ଦିନ ବୋଧେ ଭିତରେ ବୋଧେ ବର୍ଷା ହେଇଯିବ ଆଉ ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା, ପଛକୁ ଯାଇକି ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ତ ଚାଲନ୍ତୁ ଯିବା, ବହୁତ ଦିନ ପରେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ମୃତାହତ ହେଇଛନ୍ତି। ତ ମୋ କହିବା କଥା, ସେମାନଙ୍କ ଅମର ଆତ୍ମାର ସଦ୍ଗତି ହେଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ ଯିବା, ଆଗ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଗୋଟେ ରୋମାଞ୍ଚକର ହେବ, ତ ବଢ଼ିଆ ହେବ, ବୋବାଲିଆ ହେବ। ତ ଚାଲନ୍ତୁ ଯିବା। ଆଉ ତ ଆଜି ଗୋଟେ ପଳେଇ ଆସିଛି ଗୋଟେ ନୂଆ ଷ୍ଟିକ୍ଟେ, ଏଇଥିରେ ହିଁ ବ୍ଲଗିଂ ହେବ। ତ ଏଇଥିରେ ଭଲ ବ୍ଲଗିଂ ହେଉଛି, ଏଥିରେ ବି ଭଏସ୍ ବି ରହୁଛି, ଏଥିରେ ଏଇଠି ଭଏସ୍ଟା ରହୁଛି। ତ ଏଇଟା ମୁଁ ଆଣିଛି, ତ ଏଇଥିରେ ହେବ ଆଜି ବ୍ଲଗିଂଟା। ଆଉ ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯେ କ'ଣ କି ମାଛ ଆଣିଲି, କିନ୍ତୁ ମାଛଟା ଲେଟ୍ ହେଇଗଲା ଆଜି ଆଣିବା ପାଇଁ, କାହିଁକିନା ଦୋକାନଟା ବନ୍ଦ କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ମାଛ ସିଏ କ'ଣ କଲା କି ତା'ର ଦୋକାନଟା ବନ୍ଦ ହେଇଗଲା, ସେ ଖାଲି ମାଛ ଗୋଟା ଦେଇଦେଲା, କହିଲା ନେଇଯାଅ, ସାଡ଼େ କାଟିକି କରିଦେବ ହେଲେ ପାଇଁ। ତ ମୁଁ ମାଛଟା ନେଇ ଆସିଛି। ତ ମାଛ ଆଜି ରୋଷେଇ ହେବ ଆଉ ପଖାଳ ଗଣ୍ଡେ ଖିଆ ହେବ, କାହିଁକିନା ଗରମ ପ୍ରବଳ ହେଉଛି। ଗରମ ଭାତ ମୁଁ ଖାଇବିନି, ମୁଁ ପଖାଳ ଖାଇବି, ସେମାନେ ସବୁ ଗରମ ଭାତ ଖାଇବେ। ତ ଏମିତି ସବୁ କଥା। ଆଉ ତ ଚାଲନ୍ତୁ ଯିବା। ଆଉ
ଆରେ ଏଟା ହନୁ କି?
ନାଇଁ ମା, ଗାଧୋଉଛି।
ମୁଁ ଗରମ ସହିପାରୁନି। ଗରମ। ଗରମ ସହିପାରୁନି। ଏଠି ମୁଣ୍ଡ ଥାଇଛି। ଏ ତ ଜରିଟା ଇଏ ଭିତରେ ପଶି ଯାଉଛି। ଏପଟେ ମୁଣ୍ଡ ଥୁଆ ହେଇଛି। ମାଛ ପୁରା ଆଁ କରିଦେଇଛି ତା ଦାନ୍ତ। ଏପଟେ ଦେଖାଯାଉଛି ହେଲା। ଟିକେ କର ପ୍ଲିଜ।
କ'ଣ ଖାଇଛି?
ପଖାଳ।
ଆଉ କ'ଣ?
ଆଉ ଖାଇଥିଲା ଆଳୁ ଚକଟା।
ଆଳୁ ଚକଟା ପଖାଳ ଖାଇ ଦେଇଛ ସକାଳୁ? ତୁ ଖାଇଛୁ ରେ? ତୁ ଖାଇଛୁ ପଖାଳ?
ସକାଳୁ ମାମା, ବାବା।
ହଁ।
ମାମା କହିଲେ ମୁଁ ଖାଇବି।
କ'ଣ ଖାଇବୁ?
ପଖାଳ।
ଗରମ ଭାତ ଖାଇଦେ। କ'ଣ ଆସିଗଲା ପଖାଳ ଆଉ ମାଛ ଭଜା। ମଞ୍ଜି ଦେଇଥିଲା କି ପଳାଏ ଥିଲା ସେଥିରେ ନା ଦେଇଥିଲା?
ଥିଲା ଭିତରେ ମାଛ।
ନିକ ପଖାଳ ଖାଇବ?
ଏ ସେ ଖାଆନ୍ତୁ, କ'ଣ ଖାଉଛନ୍ତି ଖାଆନ୍ତୁ।
ତୁ ଖାଇବୁ ଟି? ହଁ, ଯାହା ତ ଦେଇଦେ।
ବସେଇଛି, ପୋଡ଼ିଯିବ, ନିଆଁ ଖାଉଥାଏ। ଲୁଣ ପକା।
ଲୁଣ ଟିକେ, ରସୁଣ ଟିକେ ଦେ।
ଏ ନାଣ୍ଡୁ ସାଗର ଏଇଠି ଅଛି ପିନ୍ଧାରେ, ସେ ରସୁଣ ଟିକେ ନେଇ ଆସୁନୁ, ଛଡ଼େଇକି ରଖିଛି।
ପଳା ପଳା ଏଠୁ, ମୁଁ ଖାଇପାରିବିନି।
ଏ କଣ୍ଟା ବାହାରିବନି, ଆଣେ ରସୁଣ।
ମାଛ ରହିବେ।
ଏବେ ମାଛ ଭଜା ହେଇଯାଇଛି, ମଞ୍ଜି ଭଜା ହେଇଯାଇଛି, ତରକାରୀ ହେବ। କଡ଼େଇରେ ତେଲ ପକାଇ ଫ୍ରାଏ କରିଦେବି।
ଚିନି ପଇଲା ଦେଖନ୍ତୁ।
ମସଲା ଡବା ଦେଲୁ।
ମସଲା।
ହୋ, ସେଇଟା ନେଳିଆଟା ଖୋଲୁ ସେଇଟା। ତେଲ ଛିଟିକିବ। ହଁ। ଏ ଗିନାରେ ପାଣି ଦେ। ଏଇଟା ଖୋଲୁନୁ, ଧର ଏଇଟା, ଏଇଟା ଧରୁନୁ। ପାଣି ପାଣି ଦେ। ଦେଖ। ନେଇଯା।
କ'ଣ କିରେ, ଏତେ ଜୋର ଗପୁଛୁ? ଖାଇବାକୁ ଖାଉନୁ ଭାଇ? ପାଗଳ ପାଗଳ ବା। ଏଇ ଏଇ।
ଆମଟା ଖଟା ଲାଗୁଛି, ଭଲ ଲାଗୁନି।
ବାଳ ସବୁ।
ଖାଇବୁ?
ତୁ ଯା, ଖା ଯା, ଯାଉନୁ।